ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି? ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି? ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି? ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛନ୍ତି, ବାଡେଇକି ଏଇଭଳି ଅବସ୍ଥା କରିଛି। ଆପଣମାନଙ୍କୁ କାହାକୁ କହିବେ, କସ୍ମିନ କାଳେ ଏଠି ତା ଦେହରେ ଯେ ହାତ ମାରିଥିବ, କାହାର ଛାଡ଼ିବିନି କହିବେ।
ଶିବ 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 ସୁନ୍ଦର ରହିଯାଅ। ଦର୍ଶକ ବନ୍ଧୁ, ଶିବ ସୁନ୍ଦର କହିଲାଠୁ ମନେ ପଡ଼ିଗଲା, କି ଦୁଃଖ। ଇଏ କାଳିଆପାଣି ଆଇଆଇସି ଯିଏ ରହିଛନ୍ତି ଶିବ ବେହେରା, ତାଙ୍କ ଚେହେରାଟାକୁ ବାସ୍ତବରେ ଦେଖନ୍ତୁ। ଇଏ ଚେହେରା, ଇଏ ଲେଖାଯାଇଛି ଶିବ ବେହେରା ଏବଂ ତାଙ୍କର ଚେହେରା କଳଙ୍କିତ ଚେହେରା। କାରଣ ଆମେ ଏଇଥିପାଇଁ କହୁଛୁ, ସେ ବୋଧେ ଭୁଲି ଯାଇଛନ୍ତି ବାସ୍ତବରେ ତାଙ୍କର ପାୱାର ଏବଂ ତାଙ୍କର ବର୍ଦ୍ଦିରେ ପିନ୍ଧିଥିବା ଅପବ୍ୟବହାର କରିଥିବା ପାୱାରକୁ କେଉଁଭଳି ଭାବରେ ଜନସାଧାରଣ ମାନେ ଦଳି ଚକଡ଼ି ତଳେ ପକେଇ ଦିଅନ୍ତି। ସେ ବୋଧେ ଭୁଲି ଯାଇଛନ୍ତି ଯେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ତାକୁ ସାବାଡ଼ କରିବା ପାଇଁ ଏଇଭଳି ପବ୍ଲିକ ବାହାରି ଆସନ୍ତି। ଆମେ ଏଇଥିପାଇଁ କହୁଛୁ ସେଇ ଆଇଆଇସି ବାସ୍ତବରେ ୟା ଚେହେରାଟିକୁ ଦେଖନ୍ତୁ। ୟାର ଅନେକ ପୋଲ ଆମେ ଖୋଲିବୁ, କାରଣ ଇଏ ଯେତେବେଳେ ସୁକିନ୍ଦା ଥାନାର ଆଇଆଇସି ଥିଲେ ବି ମଧ୍ୟ ଅନେକ ଦୁର୍ନୀତି କରିଛନ୍ତି, ଅନେକ ବାଦ ବିବାଦକୁ ଆସିଛନ୍ତି। ବର୍ତ୍ତମାନ ଯାହାକି ଗୋଟିଏ ସୋସିଆଲ ମିଡିଆରେ ଆମେ କହି ରଖୁଛୁ, ଆପଣ ପ୍ରଥମେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଯେତେବେଳେ ନିର୍ଯାତନା ପାଇଛନ୍ତି ଏବଂ ବିନା ଏଫଆଇଆରରେ, ବିନା କୌଣସି ଅଭିଯୋଗରେ ଆଇଆଇସି ଘରୁ ସିଧାସଳଖ ଉଠେଇ ନେଇକି ଏବଂ ତାଙ୍କୁ ମାଡ଼ ମରା ଯାଇଥିଲା ଏବଂ ମାଡ଼ ମାରି ରକ୍ତାକ୍ତ କରିଥିଲେ। କିନ୍ତୁ ସେଠିକାର ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମାନିବାକୁ ପଡ଼ିବ, କାରଣ ଯେତେବେଳେ ତାଙ୍କ ପାଖରେ ଏ ଖବରଟିକୁ ପହଞ୍ଚିଥିଲା, ଆମେ ଦେଖାଉଛୁ, ପ୍ରଥମେ ଆପଣ ଶୁଣନ୍ତୁ ଯେ ସେ କ'ଣ କହୁଛନ୍ତି।
ତାକୁ ବାଡେଇଛ କାଇଁ? ତା ଦେହ ଇଣ୍ଟରନାଲ ବ୍ଲିଡିଂ ହେଲାଣି, ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତା ବାଡେଇବ କାହିଁକି? ରୁହ ଟିକେ। ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡେଇବ କାହିଁକି? ତାକୁ ବାଡେଇଛ କାହିଁକି ପିଲାଟାକୁ? ସୁକିନ୍ଦାର ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ଯୁବକଟେ, ତାକୁ ବାଡେଇଲ, ତା କାହିଁକି ବାଡେଇଲ? କିଏ ଅଧିକାର ଦେଲା ତାକୁ ବାଡେଇବା? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ, ମତେ କହିଲ ଆଗେ। ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇ, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇ କରିଛନ୍ତି। ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ଅଣ୍ଟାକୁ ବାଡେଇକି ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି? ଆଇଆଇସି ଶିବ ବେହେରା ବାଡେଇଛି। କିଏ ବାଡେଇଲା? କିଏ ବାଡେଇଲା? କୋଉ ଆଇଆଇସି? ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛନ୍ତି, ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର, ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। କୋଉ ପିଲା ବି ଯଦି ସୁକିନ୍ଦାରେ, ଓଡ଼ିଶାରେ ଏଇଭଳି ଯଦି ଆପଣମାନେ କରିତେ, କାହାର ଛାଡ଼ିବେ? କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡେ ଗଲା? ଆଇସି ଗଲା କୁଆଡେ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ଗୋଟେ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ସିଦ୍ଧାନ୍ତ କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ ସବୁ। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ, ଆମମାନେ ଏତେ ଡର ମାଡୁଛି ମାନେ କହିବାର ନାହିଁ। ଏହାର ମତେ ନ୍ୟାୟ ଦରକାର ଆଜ୍ଞା। ମାନେ ମା ଆଜ୍ଞା ପା ଆଜ୍ଞା କହିକି ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଛି ପୁରା ଏଇଗୁଡା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡ ଟା ବୁଲଉଛି ଆଜ୍ଞା।
ଆପଣ ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ସେଇ ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ପୂର୍ବତନ ବିଧାୟକ ଏବଂ ପୂର୍ବତନର ବିଜେଡି ବିଧାୟକ ଥିଲେ ଏବଂ ବାସ୍ତବରେ ସିଏ ଯେତେବେଳେ ଏ ଘଟଣାଟି ଶୁଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କେଉଁଭଳି ଭାବରେ ଲଙ୍ଗଳା କରିଛନ୍ତି ଆଇଆଇସି କି ଆପଣ ଦେଖିପାରୁଥିବେ। ବାସ୍ତବରେ ଏମାନଙ୍କୁ ଏଇଭଳି ଦଣ୍ଡ ଦେବା ଦରକାର, କାରଣ ଇଏ ପୋଲିସ ପାଇଁ ଗୋଟେ କଳଙ୍କିତ। ଏବଂ ଯେତେବେଳେ ଆମେ କହି ରଖୁଛୁ, ସରକାର ଦେଖନ୍ତୁ, ସରକାର ଯେତେବେଳେ ଏକ ବର୍ଷ ବିତିଯିବା ପରେ ଅନେକ ଆଇନ ନିୟମ ବନଉଛନ୍ତି, କିନ୍ତୁ ବାସ୍ତବରେ ପୋଲିସ ଡିପାର୍ଟମେଣ୍ଟକୁ ସେଇ ମୋହନ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। କାରଣ ଯେତେବେଳେ ଆମେ କହି ରଖୁଛୁ, ଏ ଭାଇ ଜଣଙ୍କର ପ୍ରତିକ୍ରିୟା ବି ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେଇ ଆଇଆଇସି, ଯୋଉ କାଳିଆପାଣିର ଆଇଆଇସି କଳଙ୍କିତ ଚେହେରା ଏବଂ ଆଇଆଇସି ପାଇଁ ଅଯୋଗ୍ୟ ଆମେ କହୁଛୁ। ମୁଁ ଏଇଥିପାଇଁ କହୁଛି ଆଇଆଇସି ପାଇଁ ଅଯୋଗ୍ୟ। ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କ ନାଁରେ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା, କାହିଁକି ପଛପଟୁ ଫାଟୁଛି? କଣ ପାଇଁ ପଛପଟୁ ଫାଟୁଛି ସେଇ କାଳିଆପାଣି ଆଇଆଇସି? ତୁମ ଚେହେରା ତ ଯେଉଁଭଳି ଛେଚୁଛି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି କଳଙ୍କିତ ଚେହେରାଟିକୁ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଇଏ ହଉଛି ସେଇ କାଳିଆପାଣି ଆଇଆଇସି, ଯିଏକି ବିନା ଅଭିଯୋଗରେ, ବିନା ଏତଲାରେ ଗୋଟେ ଯୁବକକୁ ମାଡ଼ ମାରିଛନ୍ତି ଏବଂ ଉଠେଇ ନେଇଛନ୍ତି ଘରୁ। କୋଉଠୁ ପାଉଛି ସେ ବଳ? କିଏ ଯୋଗଉଛି ସେ ବଳ? ବାସ୍ତବରେ ସେ ବୋଧେ ଭୁଲି ଯାଇଛନ୍ତି ଏ ଭାଇ ଜଣଙ୍କୁ ଯୋଉ କହିଛନ୍ତି, ଆମେ ତ ଜାଣିନୁ ବାସ୍ତବରେ ଏ କେତେ ସତ, କିନ୍ତୁ ଯଦି ଜାତି ଭେଦକୁ ନେଇକି କହୁଛନ୍ତି, ଏ ଯୋଉ ଆଇଆଇସି ସେ ଯୋଉ ଜାତି ଗୋତ୍ରକୁ ନେଇକି କହିଛନ୍ତି, ସେ ବୋଧେ ଭୁଲି ଯାଇଛନ୍ତି ଯେ ସେଇ ଜାତି ଗୋତ୍ର, ସେଇ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଯିଏ ଆଜି ଆମ ଭାରତର ରାଷ୍ଟ୍ରପତି ଅଛନ୍ତି, ସିଏ କୋଉ ଜାତି ପ୍ରଥମେ ମନେ ପକାନ୍ତୁ। ଏବଂ ଦ୍ୱିତୀୟ ଆସନ୍ତୁ, ଯେତେବେଳେ ଓଡ଼ିଶାର ମୋହନ ସରକାର ଯିଏ ରହିଛନ୍ତି, ବାସ୍ତବରେ ସିଏ ବି କୋଉ ଜାତି ଆପଣ ମନେ ରଖନ୍ତୁ। ଯେତେବେଳେ ଜଣେ ଆଇଆଇସି ରହୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ, ଆପଣ ସାଧାରଣ ନଲେଜ ଟିକେ ରହିବା ଦରକାର। ଆଦିବାସୀ ଜାତିର ଯୋଉ ରହିଛନ୍ତି ମହିଳା ଜଣେ, ଯିଏ ଆଜି ଆମର ରାଷ୍ଟ୍ରପତି ହେଇଛନ୍ତି, ଏବଂ ଯୋଉ ଆଦିବାସୀର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆଜି ସେ ମୋହନ ଚରଣ ମାଝୀ ରହିଛନ୍ତି, କିନ୍ତୁ ବାସ୍ତବରେ ଏ ଯୋଉ ଜାତି ଗୋତ୍ରକୁ ନେଇକି ଏ ଆଇଆଇସି କହିଛନ୍ତି ଏବଂ ୟାର ଦ୍ୱାରସ୍ଥ ମଧ୍ୟ ସେଇ ପୂର୍ବତନ ପ୍ରୀତିରଞ୍ଜନ ଘଡ଼େଇ, ଯାହାକି ବିଧାୟକ ପୂର୍ବତନ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରୀତିରଞ୍ଜନ ଘଡ଼େଇ ୟାକୁ ଘୋର ନିନ୍ଦା କରିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିକି ସେ ଆଇଆଇସି ଖୋଜିଛନ୍ତି ଏବଂ କେଉଁଭଳି ଭାବରେ ଆଇଆଇସି ବର୍ଦ୍ଦିର ଅପବ୍ୟବହାର କରିଛି। ଯେ ପର୍ଯ୍ୟନ୍ତ ଏ ଆଇଆଇସି ଉପରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ପାରନ୍ତି ସେ ବିଜେପି ସରକାର, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଗୋଟେ ପ୍ରକାରର ଚେତାବନୀ ଦେଇଛନ୍ତି ଏବଂ ସିଧାସଳଖ ଆହ୍ୱାନ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଏବଂ ୟାର ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଏସପିର ଦ୍ୱାରସ୍ଥ ହେଇଛନ୍ତି ସେଇ ଯାଜପୁର ଏସପିଙ୍କର। କିନ୍ତୁ ବାକି ରହିଲା ଦେଖିବାକୁ ଯେ ଏ ଯୋଉ କଳଙ୍କିତ ଚେହେରା ଯିଏ ରହିଛି କାଳିଆପାଣିର ଆଇଆଇସି ଏବଂ ୟାରି ଉପରେ କଣ ପଦକ୍ଷେପ ନେଉଛନ୍ତି, କାରଣ ୟାର ସୁକିନ୍ଦାର ଆମେ କହି ରଖୁଛୁ, ଆଗାମୀ ଦିନରେ ଏ ଆଇଆଇସି ର ଅନେକ ଦୁର୍ନୀତି ଆମେ ସାମ୍ନାକୁ ଆଣିବୁ ଏବଂ ଅନେକ ଖବର ଲୋକଲୋଚନକୁ ଆଣିବୁ। ଯଦି ଆମେ କହି ରଖୁଛୁ, ଅନେକ ଦିନ ହବ ଆମଙ୍କଠୁ ଆମେ ଦୂରେଇ ରହିଥିଲୁ, କାରଣ କିଛି ବାଦ ବିବାଦ ନ୍ୟୁଜ୍ କଭର କରିଥିଲୁ ଏବଂ ଯାହାକି ସେଥିପାଇଁ କିଛି ଦୂରେଇ ରହିଥିଲୁ। କିନ୍ତୁ ଆଜି ପୁନର୍ବାର ଆସୁଛି ଏବଂ ଆପଣମାନଙ୍କୁ ଏ ସତ୍ୟ ଖବର ଦେଖାଉଛି ଏବଂ ଏ ଆଇଆଇସି ର ଅନେକ ପୋଲ ଖୋଲିବୁ ଆଗାମୀ ଏପିସୋଡରେ। ଆଇଆଇସି କାଳିଆପାଣି ସୁଧୁରି ଯା, ମୁଁ କହୁଛି ସୁଧୁରି ଯାଅ, ନଚେତ୍ ଏ ଯୋଉ ପୋଲିସର ବର୍ଦ୍ଦିଟେ ପିନ୍ଧିକି ଗରମ ଦେଖାଉଛି, ଏ ବର୍ଦ୍ଦିଟା ଖୁବ କମ ଦିନ ଭିତରେ ତୁମକୁ ଭଗବାନ ତାର ଶାସ୍ତି ଦେବେ। ରହୁଛି। ଯଦି ଆମ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।